ରାଉରକେଲାରେ ପୋଲିସ ଓ ଗ୍ରାମବାସୀ ମୁହାଁମୁହିଁ ଘଟଣା। ଏବେ ବି ଘଟଣାସ୍ଥଳରେ ପଡ଼ି ରହିଛି ଶବ। 20 ଘଣ୍ଟା ବିତି ଯାଇଥିଲେ ବି ଶବ ଉଠାଇବାକୁ ନାରାଜ ଗାଁ ଲୋକେ। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେତେ ପର୍ଯ୍ୟନ୍ତ ଏ ମୃତଦେହ ଉଠିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ଆଦିବାସୀ। ଆଜି ବନ୍ଧମୁଣ୍ଡା ବନ୍ଦ ଡାକରା ଦେଇଛନ୍ତି। ସାରା ରାତି ଖୋଲା ଆକାଶ ତଳେ ମୃତଦେହ ନିକଟରେ ଜଗି ରହିଥିଲେ ସ୍ଥାନୀୟ ଲୋକେ। ରେଳ ଲାଇନ ନିର୍ମାଣକୁ ବିରୋଧରୁ ଯୁବକଙ୍କ ମୃତ୍ୟୁ ଘଟିଥିବା ବେଳେ ଜିଦ୍ରେ ଅଟଳ ରହିଛନ୍ତି ସ୍ଥାନୀୟ ଲୋକ। ଘଟଣାସ୍ଥଳରେ ଏବେ ବି ମୃତଦେହ ପଡ଼ି ରହିଛି। ରେଳ ଲାଇନ ନିର୍ମାଣକୁ ବିରୋଧ କରି ଲୋକମାନେ ମୃତଦେହ ନେଉନାହାନ୍ତି। ରାଉରକେଲାରେ ପୋଲିସ ଗ୍ରାମବାସୀ ମୁହାଁମୁହିଁ ଘଟଣାରେ ବର୍ତ୍ତମାନ ମଧ୍ୟ ପଡ଼ି ରହିଛି ଶବ। 20 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ବି ଶବ ଉଠାଇବାକୁ ଗାଁ ଲୋକମାନେ ନାରାଜ। ସେମାନେ ନିଜ ଜିଦ୍ରେ ରହିଛନ୍ତି। ଯେପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ମୃତଦେହ ଉଠିବ ନାହିଁ, ଏଭଳି କିଛି ଚେତାବନୀ ମଧ୍ୟ ସେମାନେ ଦେଇ ରଖିଛନ୍ତି। ସ୍ଥାନୀୟ ଆଦିବାସୀ ଆଜି ବନ୍ଧମୁଣ୍ଡା ବନ୍ଦ ଡାକରା ମଧ୍ୟ ଦେଇଛନ୍ତି। ସାରା ରାତି ଏମାନେ ଖୋଲା ଆକାଶ ତଳେ ବସି ରହିଛନ୍ତି। ସ୍ଥାନୀୟ ଲୋକମାନେ ଜଗି ରହିଛନ୍ତି ମୃତଦେହ ନିକଟରେ ବସିକି। ରେଳ ଲାଇନ ନିର୍ମାଣ ବିରୋଧରୁ ଯୁବକଙ୍କ ମୃତ୍ୟୁ ଘଟିଥିବା ବେଳେ ଜିଦ୍ରେ ଅଟଳ ବର୍ତ୍ତମାନ ରହିଛନ୍ତି ସ୍ଥାନୀୟ ଲୋକ। ସେମାନଙ୍କୁ ବୁଝାସୁଝା କରିବା ପାଇଁ ଯେତେ ଚେଷ୍ଟା କରାଯାଇଥିଲେ ସୁଦ୍ଧା ସେମାନେ ନିଜ ଜିଦ୍ରେ ହିଁ ଅଟଳ ରହିଛନ୍ତି। ଯେପର୍ଯ୍ୟନ୍ତ ସେମାନଙ୍କର ଏହି ଜିଦ୍ ପୂରଣ ହୋଇନାହିଁ ବା ଏହି ଦାବି ପୂରଣ ହୋଇନାହିଁ ସେ ପର୍ଯ୍ୟନ୍ତ ଏଭଳି ମୃତଦେହକୁ ସେଠାରେ ରଖି ସେମାନେ ପ୍ରତିବାଦ କରୁଛନ୍ତି। ଆଲୋକ ଜେନା ରହୁଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ଆଲୋକ, ଯଦି କହିବା ଆମେ ସ୍ଥାନୀୟ ଲୋକ ବା ଗାଁବାସୀ ନିଜ ଜିଦ୍ରେ ସେମାନେ ଅଟଳ ରହିଛନ୍ତି, ଚେତାବନୀ ମଧ୍ୟ ଦେଇ ସାରିଲେଣି। ସ୍ଥିତି ଆପଣ କ'ଣ ଦେଖୁଛନ୍ତି ଏବଂ ସେମାନଙ୍କୁ ବୁଝାସୁଝା କରିବା ପାଇଁ ପ୍ରଶାସନ ତରଫରୁ ବା ପୋଲିସ ତରଫରୁ କ'ଣ ସବୁ ଚାଲିଛି, ବ୍ୟବସ୍ଥା କ'ଣ କରାଯାଇଛି, ପୁରା ସ୍ଥିତି ଆପଣ ମୋଟାମୋଟି ଭାବେ କହିବାକୁ ଗଲେ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ରାତି ତମାମ ବସନ୍ତି, ପାଖାପାଖି 20 ଘଣ୍ଟା ବିତିଗଲାଣି, ଏଠି ସେ ଖୋଲା ଆକାଶ ତଳେ ବସିଛନ୍ତି ଆଉ ମଧ୍ୟ ସେପଟେ ମୃତଦେହ ମଧ୍ୟ ପଡ଼ିକି ରହିଛି। ଯେତେବେଳେ ଏଇ ଯେଉଁ ଗ୍ରାମବାସୀଙ୍କର ଦାବି ରହିଛି ବା ଯେଉଁ ନିରୀହ ଆଦିବାସୀଙ୍କର ଦାବି ରହିଛି ଯେ ତାଙ୍କର ଭିଟା ମାଟି ଛାଡୁଛନ୍ତି ଏବଂ ତାଙ୍କର ଭିଟା ମାଟିର କ୍ଷତିପୂରଣ ଦିଆଯାଉ। ଯେତେବେଳେ କମ୍ପାନୀ ଏ ଜାଗାକୁ ନେଇଥିଲା ଏବଂ ପରବର୍ତ୍ତୀ ସମୟରେ କାହିଁକି ଏଠାରେ କୌଣସି ଯେଉଁ କାର୍ଯ୍ୟକ୍ରମ କରିନଥିଲା, ସେଇ ଦାବି କରିଛନ୍ତି। ଯେତେବେଳେ ରେଲୱେ ଲାଇନ୍ ଯାଉଛି, କମ୍ପାନୀକି ଯାଉଛି, ଯୋଉ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ଯୋଉ ଯାଉଛି, ତାକୁ ବିରୋଧ କରୁଛନ୍ତି ଏବଂ ତାକୁ ଚାକିରି ଦେବା ପାଇଁ ଦାବି କରୁଛନ୍ତି।
ଟିକେ ପ୍ରତିକ୍ରିୟା ଚେଷ୍ଟା କରିବା। ତାଙ୍କର ଦାବି ରହିଛି, ଯେତେବେଳେ ବହୁ ଘଣ୍ଟା ବିତିଗଲାଣି ଏବଂ ତାଙ୍କର ମୃତଦେହ ମଧ୍ୟ ରହିଛି ଏବଂ ଗୋଟେ ପ୍ରକାର କହିଛି ଯେ ତାଙ୍କୁ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ସିଏ ଏଇଠି ବସି ଏବଂ ଜିଲ୍ଲା ପ୍ରଶାସନ କିଭଳି ଭାବରେ ଲୋକମାନଙ୍କୁ ବୁଝାବୁଝି କରିବ, ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରାଗଲେ ନିଶ୍ଚିତ ଭାବରେ ସମାଧାନ ଆସିବ, ସମସ୍ତ ସମାଧାନ ଆସିବ। ଏବଂ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଅଛନ୍ତି।
ଓକେ ଆଲୋକ, ଆପଣଙ୍କ ସହିତ ଠିକ ଭାବେ ଯୋଗାଯୋଗ ହୋଇପାରୁନାହିଁ, ଯାନ୍ତ୍ରିକ ତ୍ରୁଟି ରହୁଛି ବୋଧହୁଏ। ଆପଣ ଯେଭଳି ଭାବେ ସ୍ଥିତିକୁ ନେଇ ଏ ସୂଚନା ଦଉଛନ୍ତି, ଗାଁବାସୀଙ୍କୁ ବା ଗ୍ରାମବାସୀଙ୍କୁ କିଭଳି ଭାବେ ବୁଝାସୁଝା କରାଯିବ, କାରଣ ଯେଉଁଭଳି ସେମାନେ ଜିଦ୍ରେ ବର୍ତ୍ତମାନ ରହିଛନ୍ତି, ଜିଦ୍ ତାଙ୍କର ଯାହା ରହୁଛି, ତାଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ପୂରଣ ସେ ପର୍ଯ୍ୟନ୍ତ ମୃତଦେହ ସେମାନେ ସେଠାରେ ରଖିଛନ୍ତି। ଆଲୋକ, ଆଗକୁ ସ୍ଥିତି କ'ଣ ହେବ? କାରଣ ଆପଣ ଯେଭଳି କହୁଛନ୍ତି ସେମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି, ଏପଟେ ପୋଲିସ ମଧ୍ୟ ବୁଝାସୁଝା କରୁଛି, କ'ଣ ବ୍ୟବସ୍ଥା ଆଗକୁ କରାଯିବ ତାକୁ ନେଇ ବଡ଼ ପ୍ରଶ୍ନ।
ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି ଯେ କିଭଳି ଭାବରେ ଜିଲ୍ଲା ପ୍ରଶାସନ ଆସିବ, ଏଇ ଯୋଉ ଆଦିବାସୀ ମାନେ ବସିଛନ୍ତି ତାଙ୍କ ଯୋଉ ଦାବି ରହିଛି ସେ ତାକୁ କିଭଳି ଭାବରେ ହସ୍ତକ୍ଷେପ ଜିଲ୍ଲା ପ୍ରଶାସନ କରିବ, ତାଙ୍କୁ କିଭଳି ଭାବରେ ବୁଝାସୁଝା କରିବ ଏବଂ ତାଙ୍କୁ ଏଠୁ ଯୋଉ ହଟେଇବ। କିନ୍ତୁ ତାକୁ ଏଠୁ ଯେତେବେଳେ ତାଙ୍କର ଦାବି ରହିଛି ଯେ ଯୋଉ ତାଙ୍କର ଯୋଉ ନ୍ୟାଯ୍ୟ ଦାବି ରହିଛି, ଯେତେବେଳେ ତାଙ୍କର ଭିଟା ମାଟି ଛାଡୁଛନ୍ତି ଏବଂ ତାଙ୍କର ପୂର୍ବପୁରୁଷର ମାଟି ଛାଡୁଛନ୍ତି, ତାଙ୍କର ଜମି ଯାଉଛି, ତାଙ୍କୁ ବିସ୍ଥାପିତ କରାଯାଉଛି, କିଭଳି ଭାବରେ ବିସ୍ଥାପିତ ହଉଛନ୍ତି, ତାଙ୍କର ଦାବି ରହିଛି, ତାଙ୍କର କ୍ଷତିପୂରଣ ରହିଛି, କିଭଳି ତାଙ୍କର କମ୍ପାନୀ କ୍ଷତିପୂରଣ ଦବ। ଗୋଟେ ପଟେ ଦେଖିଲେ ଯଦି କହିବା।
ଓକେ, ଆଗକୁ ଦେଖିବାକୁ ବାକି ରହୁଛି ସ୍ଥିତି କ'ଣ ରହୁଛି, ତାପରେ ସମସ୍ତଙ୍କର ନଜର ମଧ୍ୟ ରହିଛି। ଆପଣ ମଧ୍ୟ ଖବର ଉପରେ ନଜର ରଖିଥାନ୍ତୁ ଆଲୋକ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁନ୍ଦରଗଡ଼ ପ୍ରତିନିଧି ରହିଥିଲେ ଆଲୋକ ଜେନା, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।